ଗତ ଲଘୁଚାପ ଜନିତ ବର୍ଷା ଏବଂ ପରବର୍ତ୍ତୀ ସମୟରେ ଦେବୀ ନଦୀରେ ଆସିଥିବା ବନ୍ୟା ଫଳରେ ଜଗତସିଂହପୁର ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ନଷ୍ଟ ହୋଇଯାଇଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ବିରିବାଟି ଗାଁରେ, ଯେଉଁଠି ଆମ ସହିତ କିଛି ଚାଷୀ ଅଛନ୍ତି। ସେମାନଙ୍କର ଅନେକ ଫସଲ, ଯେଉଁ ଧାନ ଚାଷ ଖରିଫ ଫସଲ କରିଥିଲେ, ଅଧିକାଂଶ ଜମି ଜଳମଗ୍ନ ହୋଇକରି ନଷ୍ଟ ହୋଇଯାଇଛି। କ'ଣ ରହିଛି ପରବର୍ତ୍ତୀ ପରିସ୍ଥିତି ଏବଂ କିଭଳି ସେମାନେ ଚାଷ କରିବେ ଆଗକୁ ଏବଂ କ'ଣ ଦାବି ରହୁଛି ସେମାନେ ପ୍ରଶାସନ ଏବଂ ସରକାରଙ୍କ ପାଖରେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି, ଆପଣ ଯେଉଁ ବର୍ତ୍ତମାନ କେତେ ଚାଷ କରିଥିଲେ ଆପଣ?
ମୋର 3 ଏକର ଖଣ୍ଡେ ଚାଷ କରିଥିଲି। ଆଉ
କ'ଣ ହେଇଛି ବର୍ତ୍ତମାନ, କ'ଣ କେମିତି ହେଇଛି, ଅସୁବିଧା ହେଇଛି?
ଧାନ ଚାଷ ମାନେ ଆମ ପାଟଟା ନିର୍ଭର କରୁଛି ଦେବୀ ନଦୀ ସାଇଫନ ଉପରେ। ଦେବୀ ନଦୀରେ ଯେଉଁ ବନ୍ୟା ଆସିଲା, ସେଥିପାଇଁ ସାଇଫନ ଆଉ ପାଣି ଟାଣିଲା ନାହିଁ। ତେଣୁ ପାଣିଟା ଲଗାତାର ଭାବରେ ବର୍ଷା ପାଣି ସାଙ୍ଗରେ ବନ୍ୟା ପାଣି ବି ସାଇଫନ ବାଟେ ଯିଏ ପଶିଲା, ସେ ପାଟରେ ଆମର 15ରୁ 20 ଦିନ ଜମିକି ରହିଲା, ଯେଉଁଠିକି ଯାହା ରୁଆ ହେଇଥିଲା ସବୁ ସଫା ହେଇଯାଇଛି, ଧୋଇଯାଇଛି। ମୂଳ ଖାଲି ଟିକେ ଟିକେ ଦେଖାହେଉଛି, ସିଏ କିଛି ଲାଭ ନାହିଁ ତା ଦେହରେ।
ବର୍ତ୍ତମାନ ପୁଣି କ'ଣ କରିବେ, କେମିତି ଚାଷ କରିବେ?
ବର୍ତ୍ତମାନ ଆଉ କ'ଣ ସମୟ ଅଛି? ଆମେ ଆଉ ତ ଚାଷ କିଛି କରିବୁ ନାହିଁ। ତେଣୁ ଆଗାମୀ ଫସଲ ପାଇଁ ମୁଗ ବିରି ବେଳକୁ ଯାହା ହେବ। ଧାନ ଚାଷ ଗଲା, ଧାନ ଚାଷ ଆଉ ହେବାର ପ୍ରଶ୍ନ ଉଠୁନାହିଁ।
ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। ଆପଣ କେତେ କେତେ ଚାଷ କରିଥିଲେ?
ଆମର 8-10 ଏକର ଜମି ସବୁ ଧୋଇ ଯାଇଛି। ବହୁତ ପଇସା ଖର୍ଚ୍ଚ ହେଇଥିଲା, ଲୋନ୍ କରିକି ଆମେ ଚାଷ ଚଷିଛୁ ଏବଂ ଏହାର ଗୋଟେ ସ୍ଥାୟୀ ପ୍ରତିକାର ଦରକାର, ଯେଉଁଟାକି ଡ୍ରେନେଜ୍ ବ୍ୟବସ୍ଥା ନହେଲେ ସବୁ ବର୍ଷ ଏଇଭଳି ଭାବରେ ହେଉଛି ଏବଂ ବର୍ଷା ପାଣିରେ ସବୁ ଧୋଇଯାଉଛି। ଆଉ ବର୍ତ୍ତମାନ ପଇସା ପତ୍ରର ଅଭାବ, ଆମେ ଆଉ ଚାଷ କରିପାରିବୁନି ଏବଂ ୟାର ଗୋଟେ ସ୍ଥାୟୀ ପ୍ରତିକାର ଉଚ୍ଚ କର୍ତ୍ତୃପକ୍ଷ ଆସି ୟାର ଗୋଟେ ସ୍ଥାୟୀ ସମାଧାନ ନ କଲେ ଆଉ ଚାଷ କରିବା ସମ୍ଭବ ହୋଇପାରିବନି।
ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। ଆପଣ କେତେ ଚାଷ କରିଛନ୍ତି?
ମୁଁ 7 ଏକର ପାଖାପାଖି ଚାଷ କରିଥିଲି, ଆଉ ସେଥିରୁ ପାଖାପାଖି 4 ଏକର ଜମି ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଏବଂ ଏଇ ଯେଉଁ ଭାଇମାନେ ମୋର କହିଲେ, ସେଇ ସ୍ଥାୟୀ ପ୍ରତିକାର ଆମେ ଚାହୁଁଛୁ, ଯେପରିକି ବନ୍ୟା ସମୟରେ ଯେତେବେଳେ ନଈରେ ପାଣି ରହୁଛି, ସାଇଫୋନ୍ ବାଟେ ଫାଇଫୋନ୍ ପଡ଼ିବା ଦ୍ୱାରା ଯେଉଁ ପାଣି ନିଷ୍କାସନ ହେଇପାରୁନି, ତେଣୁ ତାର କିଛି ଗୋଟେ ବିକଳ୍ପ ଗୋଟେ ସରକାର ଚିନ୍ତା କରନ୍ତୁ।
ଧାନ ପାଚିଲା ଧାନ।
ଆମର ବର୍ତ୍ତମାନ ଯେଉଁ ଆମେ ବର୍ତ୍ତମାନ ଦେଖୁଥିଲେ, ଯେଉଁ ବର୍ତ୍ତମାନ ପ୍ରାୟତଃ ଏ ପାଟରେ ଚାଷ ହେଇନି। ବର୍ତ୍ତମାନ ଏ ଯେଉଁ ବର୍ଷକ ତମାମ ଆପଣମାନେ କେମିତି କ'ଣ ପୁଣି କରିବେ, ଚାଷ କରି ଚଳିବେ କେମିତି?
କିଛି ଉପାୟ ନାହିଁ। ବର୍ତ୍ତମାନ ତଳି ଆଉ ପକେଇକିରି ରୋଇ ହେବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବେ ଏ ବର୍ଷ ଜମି ପଡ଼ିଆ ରହିଲା। ତେଣୁ ତାପରେ ଯଦି ସରକାର କିଛି ଇନିସିଏଟିଭ୍ ଦେବେ କିମ୍ବା କିଛି ଆଉ ବର୍ତ୍ତମାନ ଅଳ୍ପ ଦିନର ଧାନର କିଛି ବିହନ ଯୋଗାଇ ଦେଇପାରନ୍ତି, ତାହେଲେ ଯଦି ଗଜା କରି ଛଟାଛଟି କରି କିଛି କରିପାରିବୁ ପାରିବୁ, ନହେଲେ ଆଉ କିଛି ନାହିଁ, ଉପାୟ ନାହିଁ।
ଯେମିତିକି ଆପଣ ଶୁଣୁଥିଲେ, ଯେଉଁ ଚାଷୀମାନଙ୍କର କହିବା କଥା ଯେ ପ୍ରତିବର୍ଷ ଯେଉଁ ବର୍ଷା ହେଉଛି ବା ବନ୍ୟା ହେଉଛି, ଯେହେତୁ ଏଠି ଜଳ ନିଷ୍କାସନର ସୁବିଧା ନାହିଁ, ତେଣୁ ସେମାନେ ପ୍ରତିବର୍ଷ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ତାଙ୍କର ଖରିଫ ଧାନ ଚାଷ ପ୍ରଭାବିତ ହେଉଛି। ତେଣୁ ଏଥିପାଇଁ ସେମାନେ ଚାହୁଁଛନ୍ତି ଯେ କର୍ତ୍ତୃପକ୍ଷ ହୁଅନ୍ତୁ ବା ବିଭାଗୀୟ ଉଚ୍ଚ ଅଧିକାରୀ ହୁଅନ୍ତୁ, ସେମାନେ ଏହାର ସ୍ଥାୟୀ ପ୍ରତିକାର କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର ଜିଲ୍ଲା ବିରିବାଟି ଗାଁରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।